ବାହାରେ ଶହ ଶହ ଛାତ୍ରଛାତ୍ରୀ, ଆଉ ସମସ୍ତଙ୍କ ମୁହଁରେ ଗୋଟିଏ ନାରା, ଆମକୁ ନ୍ୟାୟ ଦରକାର। ଚଳିବନି, ଚଳିବନି, ସ୍କୁଲ ଭିତରେ ଏମିତି ଚଳିବନି। ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ମଧ୍ୟ ପୁରା ତାତିକି ଅଛନ୍ତି, କାହିଁକି ନା ସ୍କୁଲ ଭିତରେ ସେମିତି ହିଁ କିଛି ଘଟଣା ଘଟିଛି। ଯିଏ ଶୁଣିବ ସେ ରାଗିକି ପୁରା ପାଚିଯିବ, କାହିଁକି ନା ଏଠି ନବମ ଶ୍ରେଣୀ ଛାତ୍ରୀଙ୍କ ଉପରେ ପଡ଼ିଛି ଲୋଲୁପ ଦୃଷ୍ଟି। ଜଣେ ନବମ ଶ୍ରେଣୀ ଛାତ୍ରୀକୁ ସ୍କୁଲ ଭିତରେ ଅସଦାଚରଣ ଉଦ୍ୟମ। ଏମିତି କୋଉ ଛାତ୍ର କି ଆଉ କିଏ କରିନାହାନ୍ତି, ବରଂ ଏମିତି କରିଛନ୍ତି ଛାତ୍ରୀଙ୍କୁ ପାଠ ପଢ଼ାଉଥିବା ଶିକ୍ଷକ। ଶିକ୍ଷକ ନାଁକୁ କଳଙ୍କିତ କରିଦେଲେ ଏ ଶିକ୍ଷକ ଜଣକ। ଗୁରୁ ଶିଷ୍ୟ ପରମ୍ପରାକୁ ଅତ୍ୟନ୍ତ ନିନ୍ଦନୀୟ କରିବା ଭଳି ଘଟଣା ଘଟିଛି ରାଉରକେଲାର ଗୁରୁ ନାନକ ଖାଲସା ହାଇସ୍କୁଲରେ।
शनिवार को दिन यहाँ पे एक टीचर है जो किताब कॉपी बांटते हैं। वो शनिवार को दिन एक बच्ची मोनी पासवान है, यहाँ 9 क्लास में पढ़ती है, उसको बुलाया, बोला इधर आ। वो गई, उसको एक टैबलेट दिया, बोला ये टैबलेट खाओ। तो बोला नहीं, हम नहीं खाएंगे टैबलेट। वो टैबलेट नहीं खाया और फेंक दिया। पहले तो उसको ऐसे करके मतलब उसके साथ में दुर्व्यवहार करने की कोशिश किया। जब वो बच्ची रोने लगी, डर गई, तो उसको बोला ठीक है तुम जाओ, मगर घर जा करके अपना मम्मी पापा किसी को भी बताया तो तेरा नाम स्कूल से काट देंगे, तुमको स्कूल से बाहर कर देंगे।
ହାଇସ୍କୁଲରେ ପଢୁଥିବା ଜୈନିକ ନବମ ଶ୍ରେଣୀର ଛାତ୍ରୀଙ୍କୁ ଏକାକୀ ଏକ କ୍ଲାସ ରୁମ୍କୁ ଡାକିଲେ ଜଣେ ଶିକ୍ଷକ, ଆଉ କୋଉ ମେଡିସିନ କେଜାଣି ଖାଇବାକୁ କହିଲେ ଛାତ୍ରୀଙ୍କୁ। ତେବେ ସାର୍ଙ୍କ ହାତରେ ମେଡିସିନ ଦେଖି ଆଉ ସାର୍ଙ୍କୁ ଏମିତି ବାଧ୍ୟ କରୁଥିବାର ଦେଖି କାହିଁକି ଖାଇବି ବୋଲି ପଚାରିଲେ ଛାତ୍ରୀ ଜଣକ। ତେବେ ଛାତ୍ରୀ ଜଣକ ଉକ୍ତ ମେଡିସିନ ନ ଖାଇବା ଦେଖି ଶିକ୍ଷକ ଜଣକ ଛାତ୍ରୀଙ୍କୁ ଟଣା ଓଟରା କରିଥିଲେ, କିନ୍ତୁ ଛାତ୍ରୀ ଜଣକ କୌଣସି ମତେ ଖସି ପଳାଇ ଆସିଲେ। ତେବେ ଏହି ସମୟରେ ସମ୍ପୃକ୍ତ ଶିକ୍ଷକ ଜଣକ ଘରେ କାହାକୁ କିଛି କହିବାକୁ ମନା କରିଥିଲେ, ଆଉ ଯଦି ଘରେ କାହାକୁ କହିବୁ ତେବେ ସ୍କୁଲରୁ ତୋ ନାଁ କାଟିଦେବି ବୋଲି ଧମକାଇଥିଲେ ବୋଲି ପୀଡ଼ିତାଙ୍କ ବାପା ଅଭିଯୋଗ କରି କହିଛନ୍ତି।
जी, हमारा लड़की के साथ में मास्टर दुर्व्यवहार कर रहे थे। उनको अलग से रूम में बुलाए, किताब कॉपी वाला रूम में बुला के उसको टैबलेट दिए खाने के लिए। वो लड़की हमारा पूछे क्या चीज़ का टैबलेट है सर? तो बोल रहा नहीं खाओ ना, गैस का टैबलेट है। तो बोला हम क्यों खाएंगे हैं? तो टैबलेट को ले लिए सर, और उसके बाद उसको उसका साथ में पकड़ने उकड़ने लगे लड़की को। मेरा लड़की रोने लगा, रोने लगा तो फिर उसको बोल रहे कि ठीक है रूम से जाओ, सो अगर जहाँ घर में किसी को गार्जियन को बताया तो हम तुम्हारा स्कूल से नाम काट देंगे।
ତେବେ ଗତ ଶନିବାର ଠାରୁ ଏହି ଘଟଣା ଘଟିଥିଲେ ମଧ୍ୟ ଝିଅଟି ଭୟରେ ଗତକାଲି ପରିବାରକୁ ଜଣାଇଥିଲେ। ଏହାପରେ ପରିବାର ଓ ଅଭିଭାବକଙ୍କ ପକ୍ଷରୁ ଆଜି ସକାଳୁ ସ୍କୁଲରେ ପହଞ୍ଚି ଅଭିଯୁକ୍ତ ଶିକ୍ଷକଙ୍କୁ ତୁରନ୍ତ ଗିରଫ ପାଇଁ ଦାବି କରାଯାଇଥିଲା। ସ୍କୁଲ ପରିଚାଳନା କର୍ତ୍ତୃପକ୍ଷଙ୍କ ପକ୍ଷରୁ ତୁରନ୍ତ ଏକ ବୈଠକରେ ଅଭିଯୁକ୍ତ ଶିକ୍ଷକଙ୍କ ଉପରେ ପଦକ୍ଷେପ ନେବାକୁ ନିଷ୍ପତ୍ତି ନିଆଯାଇଥିଲା।
देखिए, वो पेरेंट्स लोग कंप्लेन किए हैं कि टीचर उनका लड़की के साथ में मिसबिहेवियर किया है। तो हम लोग को जैसे मालूम हुआ हम लोग तुरंत एक्शन में आए और पेरेंट्स भी आए हैं। तो हम लोग डिसीजन ये लिए हैं, उसका इंक्वायरी किया जाएगा और दोषी है जो उसको स्कूल से हम लोग निकाल देंगे, उसको रखने का सवाल नहीं पैदा होता है। जो भी मिसबिहेवियर करेगा कोई भी हो, उसका ऊपर पूरा एक्शन होगा, उसको स्कूल से निकाला जाएगा। बाकी है पुलिस अपना कार्रवाई करेगी, जो वो तो प्रशासन का काम है, पुलिस का काम है, लेकिन मैनेजमेंट ने डिसाइड किया है कि अगर वो कुछ बदमाशी किया है तो उसको स्कूल में नहीं रखा जाएगा।
ନବମ ଶ୍ରେଣୀର ଛୋଟ ଝିଅକୁ ଆମର ସ୍କୁଲର ଟିଚର ଦୁର୍ବ୍ୟବହାର କରିଛନ୍ତି, ଅସଦାଚରଣ ଭାବେ ବ୍ୟବହାର ଦେଖାଇଛନ୍ତି। ତେଣୁ ସେଥିପାଇଁ ଆମେ ଚାହୁଁଛୁ ପ୍ୟାରେଣ୍ଟସକୁ ମଧ୍ୟ ମାନେ ମ୍ୟାନେଜମେଣ୍ଟ ସହିତ କଥାବାର୍ତ୍ତା ହେଲୁ କି ପ୍ୟାରେଣ୍ଟସକୁ ନ୍ୟାୟ ମିଳୁ, ଆଉ ଯଦି ଟିଚର କହୁଛି ମୁଁ କିଛି କରିନି, ତେଣୁ ତାକୁ ବି ନ୍ୟାୟ ମିଳୁ ଆଉ ପ୍ୟାରେଣ୍ଟସକୁ ବି ନ୍ୟାୟ ମିଳୁ। ଆମେ ଚାହୁଁଛୁ ନ୍ୟାୟଟା ଠିକ୍ ଭାବରେ ରହି ସମସ୍ତଙ୍କୁ ନ୍ୟାୟ ମିଳୁ।
ତେବେ ଦର୍ଶକ ବନ୍ଧୁ, ବିଦ୍ୟାର ମନ୍ଦିରରେ ଏମିତି ଏକ ଅଭିଯୋଗ ନିହାତି ଭାବେ ନିନ୍ଦନୀୟ। ସ୍କୁଲରେ କୁନି ପିଲାଙ୍କ ସହିତ ଯଦି ଏମିତି କିଛି ଘଟଣା ଘଟେ, ସେମାନଙ୍କ ମାନସିକତା ଉପରେ କ'ଣ ପ୍ରଭାବ ପଡ଼ିବ ଥରେ ଆପଣ ଚିନ୍ତା କରନ୍ତୁ। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।